ମଣିଷ ଜୀବନରେ ପଇସା ସବୁ କିଛି ନଥାଏ, କିନ୍ତୁ ପଇସା ବିନା କିଛି ବି ଚଳିପାରିବନି। ବିନା ପଇସାରେ କେହି ପଦେ କଥା ବି କହିବେନି। ଆଉ ପଇସା ସବୁବେଳେ ସବୁ ଜାଗାରେ କାମରେ ବି ଆସେନା। ଏଇ ଆମର ଏକ୍ଜାମ୍ପଲ୍ କୋରୋନା ହେଇଗଲା। ପଇସା ଯେତେ ଥାଉ, ଯେତେ ସମ୍ପତ୍ତି ଥାଉ, ଯେତେ ଜାଗା ବାଡ଼ି ଟଙ୍କା ପଇସା ଯାହା ବି ଥାଉ, କିଛି ସବୁ ମୂଲ୍ୟହୀନ ହେଇଗଲା। ଯଦି ଗୋଟେ ମଣିଷ ପାଖରେ ମାନବିକତା ଥାଏ, ତାହେଲେ ସେ ମଣିଷ ହେଉଛି କେଉଁଠି ନା କେଉଁଠି ସେ ମାନବିକତା ହିଁ ତାର ପଇସାର 100 ଗୁଣ ମୂଲ୍ୟ ଦେଇଦେବ। ଏ ସମାଜରେ ଅଧିକ ବାର୍ତ୍ତା କାହାକୁ ଜଣାଇବା ଆବଶ୍ୟକ ନାହିଁ, କାରଣ ସମସ୍ତେ ଜାଣିଛନ୍ତି, ସମସ୍ତେ ନିଜ ହାତରେ ଦେଢ଼ପା। ଆଉ କାହାକୁ ଗୋଟେ ସତଜ୍ଞାନ ସତବୁଦ୍ଧି ଦେବା ପାଇଁ ଚାହିଁବ, ସିଏ ତାର ପ୍ରତି ଉତ୍ତର ପାଇବେ। ସେଥିପାଇଁ କାହାକୁ ଜ୍ଞାନ ନ ବାଣ୍ଟିବା ସବୁଠାରୁ ଭଲ ଉପାୟ। ଜ୍ଞାନ ଦେଲେ ସେ କହିବ ତୁ ବହୁତ ଜ୍ଞାନୀ, କିନ୍ତୁ ସେଥିପାଇଁ ଜ୍ଞାନ କାହାକୁ ଦେବା ଆବଶ୍ୟକ ନାହିଁ। ଯାହା ମାଧ୍ୟମରେ ଯେମିତି ବାର୍ତ୍ତା ପହଞ୍ଚାଇବା କଥା, ଯେଉଁ ଲୋକମାନେ ଜାଣୁଛନ୍ତି, ଜାଣିବେ ଯେ ଭବିଷ୍ୟତରେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ଲୋକ ନିଶ୍ଚିତ ସତ୍ମାର୍ଗରେ ଚାଲିବେ। ତାପରେ ପ୍ରଥମ ଯିଏ ଗୁରୁ ହେଉଛି ନିଜର ବାପା ମା'। ବାପା ମା' ଯେତେବେଳେ ପିଲାଟିକୁ ଭଲ ଜ୍ଞାନ, ଭଲ ସଂସ୍କାର ଶିଖେଇବ, ସେ ଭବିଷ୍ୟତରେ କେଉଁଠି ବି ହାରିବ ନାହିଁ। ଆଉ ଅଧିକ କ'ଣ କିଛି, ଅଧିକ କିଛି ନାହିଁ। ସମସ୍ତେ ପିଲା ଆଜିକାଲି ମୋବାଇଲ ସବୁ କିଛି ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଦେଶ ବିଦେଶର ଖବର ସବୁ ପ୍ରତ୍ୟେକ ମୁହୂର୍ତ୍ତ ସେ ପାଇଯାଉଛନ୍ତି। ଯେଉଁଟାକି ମାସ ମାସ, ବର୍ଷ ବର୍ଷ ଲାଗୁଥିଲା ଗୋଟେ ଗୋଟେ ନ୍ୟୁଜ୍ ମାନେ ପାଇବା ପାଇଁ, ବର୍ତ୍ତମାନ within one minute, half minute, milli ସେକେଣ୍ଡରେ ବି ପାଇଯାଉଛନ୍ତି ପିଲାମାନେ। ସମସ୍ତଙ୍କୁ ଜଣା, ସବୁ ନ୍ୟୁଜ୍, ସବୁ ଖବର ଜଣା ପଡ଼ିଯାଉଛି। କିନ୍ତୁ ଯଦି ଏ ସମୟ, ଏ ସମାଜରେ ଯଦି ବର୍ତ୍ତମାନ ପାଇଁ ପିଲାମାନେ ଏତେ ଡେଭଲପ୍ ହେଲା ପରେ ଯଦି ନିଜେ ନିଜକୁ ଗୋଟେ ଭଲ ମଣିଷ ନ ଗଢ଼ି ପାରୁଛନ୍ତି, ତାହେଲେ ତାଙ୍କ ଭବିଷ୍ୟତରେ ଆଉ ସେ କ'ଣ କରିବେ? ବର୍ତ୍ତମାନ ପାଇଁ ତ ସବୁ AI ଆସିଗଲାଣି। ସବୁବେଳେ ସତବୋଧ ଉପଯୋଗ କରିବା, ଗୁରୁଜନଙ୍କୁ ସ୍ନେହ ଆଦର କରିବା, ବଡ଼ ସାନ ମାନିକି କଥାବାର୍ତ୍ତା କରିବା। ନିଜର ପ୍ରଥମ ଅନ୍ୟକୁ କାହାକୁ କହିବା ପୂର୍ବରୁ ନିଜ ପରିବାରକୁ ତ ନିହାତି ଦେଖିବାକୁ ପଡ଼ିବ। କାରଣ ମୁଁ ଖାଲି କହିବି, ସେଇଟା ମୁହଁରେ ଅଲଗା ଅଲଗା, କର୍ମକ୍ଷେତ୍ରରେ ମୋ ପିଲା ପରିବାର କେମିତି ଚାଲୁଛନ୍ତି ସେଟାକୁ ଦେଖିବା ବି ନିହାତି ଆବଶ୍ୟକ। କାରଣ ନିଜେ ନିଜକୁ ପ୍ରଥମ ସଜାଡ଼, ତାପରେ ବାହାର ଲୋକଙ୍କୁ କହିବାକୁ ପଡ଼ିବ। ଆମେ କାହାକୁ କହିବାକୁ ପଡ଼ୁନାହିଁ, ସେଟାକୁ ମୁଁ ନିଜେ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟ ସମାଜର ଏଇଭଳି ବାର୍ତ୍ତା ନିହାତି ଜାଣିବା ଦରକାର, ଲୋକମାନେ ପହଞ୍ଚିବା ଦରକାର। ଅଧିକ କିଛି ନୁହେଁ। ସମୟ ବହୁତ ବିଚିତ୍ର ବର୍ତ୍ତମାନ ପାଇଁ। କ'ଣ କରାଯିବ? ସବୁ କ୍ଷେତ୍ରରେ ପଇସା, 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 ଖାଲି ପଇସା ପଇସା ହେଲେ କିଛି ହେବନି। ପଇସା ଛଡ଼ା ବି ବହୁତ କିଛି ଅଛି ମଣିଷ ବଞ୍ଚିବା ପାଇଁ। ଖାଲି ଯେ ପଇସା ସବୁ କିଛି କାମରେ ଆସିବ ତା ବି ନୁହେଁ।